ଜେଲରୁ ଆରମ୍ଭ ହେଲା ବଡି ବିଲ୍ଡିଂ, ଦେଶ ପାଇଁ ଆଣିଲେ ଗୌରବ। ଭାରତର ଅନେକ ବଡି ବିଲ୍ଡର ଅଛନ୍ତି, ସେମାନେ ବଡି ବିଲ୍ଡିଂରେ ଅନେକ ନାଁ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବଡି ବିଲ୍ଡରଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ଅନ୍ୟ ବଡି ବିଲ୍ଡରଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ଅନ୍ୟ ବଡି ବିଲ୍ଡରଙ୍କଠୁ ଭିନ୍ନ କହିବା ପଛରେ ଅନେକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ଏହି ବଡି ବିଲ୍ଡର କିଏ, କେଉଁ କେଉଁ ଟାଇଟଲ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ମନୋହର ଏଚ୍ ଇଏ ଏପରି ଜଣେ ବଡି ବିଲ୍ଡର ଯାହାଙ୍କୁ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ସେ ବଡି ବିଲ୍ଡିଂରେ ଅନେକ ନାଁ କରିଛନ୍ତି। ଏସିଆ ଗେମ୍ସରେ ତିନୋଟି ସୁନା ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ମନୋହର। ଏହା ସହିତ ସେ ମିଷ୍ଟର ୟୁନିଭର୍ସ ଜିତିଥିବା ଦ୍ୱିତୀୟ ଭାରତୀୟ ବଡି ବିଲ୍ଡର ଥିଲେ। ମନୋହର ଏଚ୍ଙ୍କ ଜନ୍ମ 1913 ମସିହା ମାର୍ଚ୍ଚ 17 ତାରିଖରେ କୋମିଲା ଜିଲ୍ଲାର ପୁଟିଆ ଗାଁରେ ହୋଇଥିଲା। ଏହି ସମୟରେ ବ୍ରିଟିଶ ଭାରତର ଅଂଶ ଥିଲା। ମନୋହର ପ୍ରଥମେ ତାଙ୍କ କ୍ୟାରିୟର ଜଣେ ମହାନ ଯାଦୁଗରଙ୍କ ସହ ମିଶି ଏକ ଷ୍ଟଣ୍ଟମ୍ୟାନ୍ ଭାବରେ ଆରମ୍ଭ କରିଥିଲେ। ଷ୍ଟେଜ ଶୋରେ ଲାଇଭ୍ ଷ୍ଟଣ୍ଟ ଦେଖାଉଥିଲେ। ଦାନ୍ତରେ କାମୁଡ଼ି ଲୁହା ରଡ୍କୁ ବଙ୍କା କରିଦେଉଥିଲେ। 1000 ପୃଷ୍ଠା ବିଶିଷ୍ଟ ବହିକୁ ହାତରେ ଚିରିଦେବାର କ୍ଷମତା ରଖିଥିଲେ। ଆଉ ଏଥିପାଇଁ ଲୋକେ ତାଙ୍କୁ ପକେଟ ହର୍କ୍ୟୁଲେସ୍ ନାଁରେ ଜାଣିଥିଲେ। କିନ୍ତୁ ମନୋହର ଷ୍ଟଣ୍ଟମ୍ୟାନ୍ ହେବା ପୂର୍ବରୁ ଏୟାରଫୋର୍ସରେ ଭର୍ତ୍ତି ହୋଇଥିଲେ। ଏୟାରଫୋର୍ସରେ କିଛି ଦିନ କାମ କରିବା ଭିତରେ କୌଣସି ଏକ କାରଣ ପାଇଁ ଜଣେ ବ୍ରିଟିଶ ଅଫିସରଙ୍କ ସହ ବଚସା ହୋଇଥିଲା। ସେ ରାଗିଯାଇ ବ୍ରିଟିଶ ଅଫିସରଙ୍କୁ ଏକ ଚାପୁଡ଼ା ମାରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଜେଲ୍ ପଠାଇ ଦିଆଗଲା। ଜେଲରେ ଦିନକୁ ପ୍ରାୟ 12 ଘଣ୍ଟା ବଡି ବିଲ୍ଡିଂ ଟ୍ରେନିଂ କଲେ। ଜେଲରେ 2 ବର୍ଷ ରହିବା ପରେ 1950ରେ ଜେଲରୁ ମୁକୁଳିଲେ। ଜେଲରେ ଯେଉଁ ବଡି ବନାଇଥିଲେ, ବାହାରେ ତାଙ୍କୁ ଆଗକୁ ବଢ଼ିବାରେ ବେଶ ସହାୟକ ହେଲା। 1950ରେ ହିଁ ସେ ମିଷ୍ଟର ହର୍କ୍ୟୁଲେସ୍ ଆୱାର୍ଡ ହାତେଇବାରେ ସଫଳ ହୋଇଥିଲେ। ଏହାପରେ 1951ରେ ପ୍ରଥମ ଥର ମିଷ୍ଟର୍ସ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପରେ 1952 ମସିହାରେ ପୁଣି ଭାଗ ନେଲେ ଏବଂ ମିଷ୍ଟର ୟୁନିଭର୍ସ ଟାଇଟଲ ହାସଲ କରିଥିଲେ। ଏତିକିରେ ତାଙ୍କ ବଡି ବିଲ୍ଡିଂ ଯାତ୍ରା ଶେଷ ହୋଇଯାଇନଥିଲା। ସେ 1951ରେ ନୂଆଦିଲ୍ଲୀ, 1954ରେ ମନିଲା ଏବଂ 1958ରେ ଟୋକିଓରେ ଆୟୋଜିତ ହୋଇଥିବା ଏସିଆନ୍ ଗେମ୍ସରେ ଭାଗ ନେଇ ତିନୋଟି ଗୋଲ୍ଡ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ଏହାପରେ ବି ସେ ଗୋଟେ ପରେ ଗୋଟେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ଅନେକ ମେଡାଲ ହାତେଇବାରେ ସଫଳ ହୋଇଥିଲେ। ମନୋହର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କଠୁ ବି ସମ୍ମାନିତ ହୋଇଥିଲେ। ସେ ଶେଷଥର ପାଇଁ 2003ରେ ବଡି ବିଲ୍ଡିଂ କମ୍ପିଟିସନ ଖେଳିଥିଲେ। ସେତେବେଳେ ତାଙ୍କ ବୟସ ଥିଲା 90 ବର୍ଷ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।